ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୋ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ। ଏବେ ଲୋ ମା, ଯେତେବେଳେ କଣ୍ଡିସନ ହେଇଛି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ। ଏଇ ଯୋଉ ଦୁର୍ଯ୍ୟୋଧନ ଯୋଉ ନାଟକ ତିଆରି କରିଥିଲା, ଦି ମନ୍ତ୍ରୀ ରାଜ୍ୟନାଶାୟ ଗ୍ରାମନାଶାୟ କୁଞ୍ଜର ଶାଳକ ଗୃହନାଶାୟ ସର୍ବନାଶାୟ ଯଦି ମାମୁଙ୍କର କଥାରେ ପରିଚାଳିତ ହେଲେ ସର୍ବନାଶ ହବ।
ମାତୁଳ।
ଦୁର୍ଯ୍ୟୋଧନ ଆଜି ଅବସ୍ଥା ଯାହା ହେଲା ପୁରାଣ ଆମକୁ ମୁଖ ସାକ୍ଷୀ ବାବୁରେ। ଦୁର୍ଯ୍ୟୋଧନ ଏମିତି ଗୋଟେ ନାଟକ ତିଆରି କରିଥିଲା ମଉସା, ଆଉ ଯୋଉ ନାଟକରେ ପାଣ୍ଡବମାନଙ୍କୁ ଯଦି କେହି ଏଇ 5 ଦିନ ଭିତରେ ଦେଖିଦିଏ, ପାଣ୍ଡବମାନଙ୍କୁ ନେଇ ଆସେ, ତାହେଲେ ପୁଣି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ଏଇ ଯୋଉ ନ୍ୟାୟଟି ତିଆରି ହେଇଛି, ଆପଣମାନେ ବିଚାର କରନ୍ତୁ।
ବନବାସ ଯିବେ।
ସେଦିନ ସରିଯାଇଛି ବଡ ଭାଇଙ୍କର କଥାରେ। ଏବେ ଗୋଧନ ହରଣ ହବ। ଦୁର୍ଯ୍ୟୋଧନ ଚିନ୍ତା କରି ବିରାଟର ଗୋଧନ ହରଣ କରିବା ପାଇଁ ଇଚ୍ଛା କରିଛି। ଏବେ ସୈନ୍ୟ ସାମନ୍ତ ଆଜି ସଜାଇ ଦେଲା, ସମସ୍ତ ଗୋଧନ ମାନଙ୍କୁ ହରଣ କରି ଆଣିଲେ। ଯୋଉ ପାଣ୍ଡବ ମାନେ ଏଇ ବିରାଟ ରାଜ୍ୟରେ ଲୁଚି କରି ରହି ଏଭଳି ଏକ ନାଟକ ତିଆରି କରିଛନ୍ତି ବାବୁରେ, ସେଦିନ ତ୍ରିଗଚ ସମୟ ଥିଲା। ଏଇ ଯୋଉ ନାଟକ ତିଆରି କରିଛନ୍ତି, ଆଜି ଅର୍ଜୁନ ଧରା ପଡିଛି ବୋଲି ବିଶ୍ୱାସ କଲା ବେଳେ ସତରେ ଯଦି ପାଣ୍ଡବ ମାନେ ଏଇଠି ଥିବେ, ଏଇ ଗୋଧନ ହରଣ ସମୟରେ ଧରା ପଡିବେ। କଥାକୁ ଚିନ୍ତା କରି ଏବେ କରିଛି କଣ ଦୁର୍ଯ୍ୟୋଧନ? ସୈନ୍ୟ ସାମନ୍ତ ନେଇ ବାବୁରେ ଯେତେବେଳେ ଯାଉଛି ଗୋଧନ ହରଣ କରିବା ପାଇଁ, ବାବୁ, ଗୋଧନ ହରଣ କରିବାକୁ ଗଲାବେଳେ ସେପଟେ ବିଚାର କରୁଛନ୍ତି ପୃଥୁନା ଗାଈଟାକୁ ଆଣିବି। ନାଇଁ ଆଜ୍ଞା, ପୃଥୁନା ଗାଈ ସହ 9 ଲକ୍ଷ ଧେନୁକୁ ନେଇ ଆସିବେ ବୋଲି ଯୋଉ ଇଚ୍ଛା କରିଛନ୍ତି, ସେଦିନ ଯେତେବେଳେ ସୈନ୍ୟ ସାମନ୍ତ ନେଇ ଉଗାଇଲା ବେଳେ ଗାଭୀ ମାନେ ଏଣେ ତେଣେ ଆଜି ପଳାୟନ କରୁଛନ୍ତି।
ପଳାୟନ କରୁଛନ୍ତି।
ଗାଭୀ ମାନେ ଯେତେବେଳେ ଏଣେ ତେଣେ ପଳାୟନ କରୁଛନ୍ତି, ଚିନ୍ତା କରୁଛି ପାଖରେ ଆଜି କିଏ ଉତ୍ତର କୁମର। ବାବୁରେ, ଏ କଥା କିଏ କରିବ?
କିଏ?
କେମିତି ହବ?
ହବ।
ପାଖରେ ବସିଥିଲା ଆଜି ରଥରେ ସାରଥି ହେଇକି ଆପଣ ମାନଙ୍କର ଅର୍ଜୁନ।
ଅର୍ଜୁନ।
ଗାଣ୍ଡିବଧାରୀ ଅର୍ଜୁନ ଯେତେବେଳେ ପ୍ରହ୍ଲାଦ ହେଇକିରି ଥିଲା, ଚିନ୍ତା କରିଛି, କହିଲା, ବ୍ୟସ୍ତ ହବାର ନାହିଁ।
ନା।
ତୁ ଭୟ କରନା।
ନା।
ତୁ ଭୟ କରନା।
ନା।
କିନ୍ତୁ ଏ କଥା ସହି ପାରିଲାନି। କହିଲା, ଆରେ ତମେ ମୋ ସହିତ, ମୁଁ ରଥି ହେବି, ତମେ ସାରଥି ହବ? ଆରେ ଗୋଟେ ଅର୍ଦ୍ଧ ନାରୀ, ଇଏ ସଙ୍ଗୀତ ଶିଖେଇବା ଧର୍ମ ଯାହାର, ଇଏ ମୋ ରଥରେ ରଥି ହବ?
ରଥି ହବ।
କିନ୍ତୁ ଏ କଥା ଜାଣିନି ଆଜ୍ଞା, କିନ୍ତୁ ଇଏ ଅର୍ଜୁନ ବୋଲି ସେତିକି ବେଳେ ଚିନ୍ତା କରିଦେଲା ଆଜି ଅର୍ଜୁନ ଡାକୁ। କହିଲା, ଜାଣିଛୁ କି ଆରେ ବାଳକ ମୋର, ଜୈମିନୀ ମହାଭାରତ, ନାମ ଅର୍ଜୁନ। ରଚିବି ଧରାରେ ବହି ମୁଁ ଗାଣ୍ଡିବ ଧନୁଧାରୀ, ଗାଣ୍ଡିବ ଧନୁଧାରୀ ଅର୍ଜୁନ।
ଗାଣ୍ଡିବ ନାମ ହଉଛି ଅର୍ଜୁନ।
ମୁଁ ଯୋଉ ଚିନ୍ତା କରିଛି, ଇଏ ଚିନ୍ତାର ଆଜି ନାଶ ଅଳ୍ପରେ ସରିବ। ତୁ ବ୍ୟସ୍ତ ହବାର ନାହିଁ।
ନା।
ବାବୁ, ସେଦିନ ଏଇ କଥା ଚିନ୍ତା କରି ଯେତେବେଳେ ଅର୍ଜୁନ ବୁଲୁଛି ଆଜ୍ଞା ଗାଈ ମାନଙ୍କୁ ଉଦ୍ଧାର କରିବା ପାଇଁ, ଏତିକି ବେଳେ ସାହାଯ୍ୟ କରିଦଉଛି। କହିଲା, ବିଚାର କର, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆରେ ମୁଁ ହିଁ ଉଦ୍ଧାର କରିବି।
ବ୍ୟସ୍ତ ହନା।
ଉତ୍ତର କୁମାର ରଥିରେ ସାରଥି ହେଲା।
ବେଶ।
କହିଲା, ଏଇ ଯୋଉ ବୃକ୍ଷରେ ଅଛି ଅସ୍ତ୍ର, କହିଲା, ତୁ ଅସ୍ତ୍ର କୋଉଠୁ ଆଣିବୁ? ଆରେ ତମର ଅସ୍ତ୍ର କାଇଁ?
କାଇଁ ତୋର ଅସ୍ତ୍ର କାଇଁ? ବସିକି ହଲୁଛୁ, ତୋ ଅସ୍ତ୍ର କାଇଁ?
ପାଣ୍ଡବ ମାନେ କହୁଛନ୍ତି ସେଦିନ, ଏ ଅସ୍ତ୍ରକୁ ଆମେ ଲୁଚେଇକି ରଖିଛୁ ଆପଣ ମାନଙ୍କର ଶମି ବୃକ୍ଷ ଦେହ, ଶମି ବୃକ୍ଷର କୋଟରରେ ଏଇ ଯୋଉ ଅସ୍ତ୍ର ଗୁଡାକ ଆଜି ଲୁଚେଇ ଦିଆ ରଖାଯାଇଛି। ଏଇ ଅସ୍ତ୍ର ଆସିବ।
ଯୁଦ୍ଧ ହବ।
ଯୁଦ୍ଧ ଆରମ୍ଭ ହବ।
ଦୁର୍ଯ୍ୟୋଧନଙ୍କ ସହିତ। କୌରବ 100 ଭାଇଙ୍କୁ ଆଜି ହଟେଇବା ପାଇଁ ବାଟ ତିଆରି କରିବେ।
ବେଶ।
ଚିନ୍ତା କରି ଆଜି ଆପଣମାନେ ସେଦିନ ଇନ୍ଦ୍ରଙ୍କର ଆଶୀର୍ବାଦରୁ ଯୋଉ ପାଇଥିଲା ଅସ୍ତ୍ର ଲୁଚେଇ ରଖିଛି କୋଉଠି ନା ଆପଣମାନଙ୍କର ଶମୀ ବୃକ୍ଷରୁ। ସେଦିନ ଯାଇଛି ଇଏ ଶମୀ ବୃକ୍ଷରୁ ଅସ୍ତ୍ର ଆଣି ଦୁର୍ଯ୍ୟୋଧନ ହଟେଇବା ପାଇଁ ଯୋଉ ପ୍ରୟାସ କରିଛି ଆପଣମାନଙ୍କର କିଏ? ଅର୍ଜୁନ।
ଅର୍ଜୁନ।
ବାବୁ, ସଂସାର ଭିତରେ ତାର ମୂଳ ଲକ୍ଷ୍ୟ ଆପଣମାନେ ଚିନ୍ତା କରନ୍ତୁ। ସେଦିନ ବାଜିଲା ଆଜି ବୋଲେ ଏ ବିଜୟ ବାଜିତ୍ର ଜୟ ଜୟ ନାଦେ ଏ ବିଲ୍ୱଧାରୀ ଅର୍ଜୁନ ରଖିବ ଗୋଧନ ବିଚାରି ନମନ, ରଖିବ ଗୋଧନ ବିଚାରି ନମନ ସବାରେ ଘନ ଘନ। ବିଚାର କରୁଛି ପୁରା ବିଜୟ ବାଜିତ୍ରେ ବାଜିଲା ବାବୁରେ ଆରମ୍ଭ କରିଛି ଉଗାଳିବ ଚତୁଃପାର୍ଶ୍ୱରେ ଅଛି ଏ ଗୋଧନ ମାନଙ୍କୁ। ସେଦିନ ଏଇ କଥା ଚିନ୍ତା କରି ଆଉ ପ୍ରତ୍ୟେକ ବେଳେ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ବେଳେ ଆପଣମାନେ ଚିନ୍ତା କରିବେ, ଯାହା ମୁନି ଋଷିମାନେ ତିଆରି କରିଛନ୍ତି, ଯାହାର ନୀତି ନିୟମକୁ ତିଆରି କରିଛନ୍ତି, ଯଦି ଇତର ଜନମାନେ ତାକୁ ସେ କଥାକୁ ମାନିଲେ, ତାହେଲେ ସଂସାର ଭିତରେ ତାର କୀର୍ତ୍ତି ଯଶ ହବ।
ରହିବ।
ଆଉ ଯଦି ଇତର ଜନମାନେ ମୁନିମାନଙ୍କର ବଡ ଲୋକମାନଙ୍କର କଥାକୁ
ନ ମାନିବା,
ଅବମାନନା କଲେ, ସଂସାରରେ କେବେ ହେଲେ କୀର୍ତ୍ତି ଅର୍ଜନ କରିପାରିବେ?
ନାଇଁ ନାଇଁ ନାଇଁ।
ସଂସାର ଭିତରେ କେତେବେଳେ କୀର୍ତ୍ତି ଅର୍ଜନ କରିପାରିବେ ମୋ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ।
ଅର୍ଜନ ହେଇପାରିବନି।
ଏ କଥା କାହିଁ କହିଲି?
କାହିଁ କହିଲେ?
ଯୋଉଦିନ ଧର୍ମବକ ଆଜ୍ଞା ପ୍ରଶ୍ନ ପଚାରିଲେ, କହିଲେ ଯୁଧିଷ୍ଠିର, କହିଲେ, ହେ ଯୁଧିଷ୍ଠିର, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ମୋ ପ୍ରଶ୍ନର ଉତ୍ତର ଯଦି ତମେ ଦେଇଦବ, ତାହେଲେ ତମେ ଏଠୁ ଜଳ ପିଇ ପାରିବ, ନଚେତ୍ ତମ ଚାରି ଭାଇଙ୍କ ଭଳି ଅବସ୍ଥା ହବ।
ନଚେତ୍
ଯୁଧିଷ୍ଠିର ପଚାରିଲେ, କହିଲେ, ହେ ଧର୍ମବକ, ତାହେଲେ ମୋ ଭାଇମାନେ ଯୋଉ ପୁଷ୍କରିଣୀ କୂଳରେ ଏଠି ପଡ଼ିଛନ୍ତି, ତାହେଲେ ଏ ଅବସ୍ଥା ଆପଣ କରିଛନ୍ତି?
ଆଉ
ମୋ ଭାଇମାନଙ୍କୁ ମୋହ କରି ଆପଣ ପକେଇଛନ୍ତି?
ପକେଇଛନ୍ତି।
ତାହେଲେ ଆପଣ କୁହନ୍ତୁ, ମୁଁ କଣ ଆପଣଙ୍କର ସେବା କରିପାରିବି?
କରିପାରିବି।
କିନ୍ତୁ ଜଳ ଯେତିକି ମୋର ଆବଶ୍ୟକତା ନୁହେଁ, ମୋ ଚାରି ଭାଇଙ୍କର ଜୀବନର ଆବଶ୍ୟକତା ଅଛି।
କିନ୍ତୁ ସେତିକି ଅଛି।
ମୋ ଚାରି ଭାଇଙ୍କର ଜୀବନର ଆବଶ୍ୟକତା ଅଛି ନା? ସତରେ ତୁମର ଭାଇ ଦରକାର?
ଭାଇ ଦରକାର ମୋର।
ଏତିକି ବେଳେ ପଚାରିଦେଲେ ଧର୍ମବକ, କରପତ୍ରକୁ ଯୋଡ଼ିଦେଲେ, କହିଲେ, ମୋର ପ୍ରଶ୍ନ ଆପଣ ପଚାରନ୍ତୁ।
କୁହନ୍ତୁ।
କଣ ଆପଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି।
ଦେବି।
ସେଦିନ ପଚାରିଲେ ଧର୍ମବକ ଚାରୋଟି ପ୍ରଶ୍ନ।
ପ୍ରଶ୍ନ।
ଆପଣ ମାନଙ୍କର ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ।
ବ୍ୟାସ।
ବାବୁରେ, କାବ୍ୟକର୍ତ୍ତା ବ୍ୟାସ କହିଲେ, ବୋଲେ କାଚ ବାର୍ତ୍ତା କିମାଶ୍ଚର୍ଯ୍ୟ କା ପନ୍ଥା କଶ୍ଚ ମୋଦତେ ମମୈତାନ ଚତୁରାନ ପ୍ରଶ୍ନ କଥୟିତ୍ୱା ଜଳଂ ପିବ।
କଣ?
ସେଦିନ ପଚାରିଦେଲେ ଧର୍ମବକ, ପଚାରିଲେ, କହିଲେ, ସଂସାରରେ ବାର୍ତ୍ତା କଣ?
ବାର୍ତ୍ତା କଣ?
କି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ? କା ପନ୍ଥା?
କା ପନ୍ଥା?
ପନ୍ଥା କଣ?
ପନ୍ଥା କଣ?
ଏବଂ ସଂସାରରେ ସୁଖୀ କିଏ?
ସୁଖୀ କିଏ?
ପଶ୍ଚିମୋଦତେ, ସଂସାରରେ ସୁଖୀ କିଏ?
କିଏ?
ଚାରୋଟି ପ୍ରଶ୍ନ ସେଦିନ ଧର୍ମବକ ପଚାରିଲେ।
ପଚାରିଲେ।
ଯୋଉ ଚାରୋଟି ପ୍ରଶ୍ନ ପଚାରିଲେ, ଏ ଚାରି ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ସେଦିନ ଆପଣମାନଙ୍କ ସମୟକୁ ନଷ୍ଟ ନ କରି ସେଦିନ ଗୋଟାଏ କଥା ଉତ୍ତର ଦେଲେ କିଏ ଆପଣମାନଙ୍କର? ଧର୍ମବକ।
ଧର୍ମରାଜ ଯୁଧିଷ୍ଠିର।
ପ୍ରଶ୍ନରେ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଧର୍ମବକ, ଶୁଣ, ଆପଣ ଯୋଉ ପଚାରିଲେ କାଚ ବାର୍ତ୍ତା, କି ଆଶ୍ଚର୍ଯ୍ୟ, କା ପନ୍ଥା, ଆମର ମୂଳ ଉଦ୍ଦେଶ୍ୟ ହଉଛି ଆପଣ ମାନଙ୍କର ସଜ୍ଜନ ମାନଙ୍କର ପନ୍ଥକୁ ଆମେ ଆସିବା।
କାଚ ବାର୍ତ୍ତା, ଆସିବା।
ଭାଇ, ସେଦିନ ସେଇ କଥା କହିଲେ। ଦ୍ୱିତୀୟ ନମ୍ବର ଶ୍ଲୋକ। ବାବୁରେ, ବୋଲେ ବେଦା ବିଭିନ୍ନ ସ୍ମୃତୟର ବିଭିନ୍ନ ନାସରୁ ଧର୍ମଜସ୍ୟ ମତଶ୍ଚ ଭିନ୍ନା।
ଧର୍ମସ୍ୟ ତତ୍ତ୍ୱ ନିହିତ ମହାୟ। ମହାଜନ ଯେନ ଗତ ସବନ୍ଧା। ହେ ହେ ଧର୍ମବକ, ସଂସାରରେ ବେଦ ବିଭିନ୍ନ ପ୍ରକାର ହେଇପାରେ, ବେଦା ବିଭିନ୍ନ, ଧର୍ମର ତତ୍ତ୍ୱ ଅଲଗା ହେଇପାରେ, ମୁନିମାନଙ୍କର ମତ ଅଲଗା ହେଇପାରେ, କିନ୍ତୁ ସଂସାରରେ ପଥ ହେଲା ଗୋଟିଏ। ମହାଜନ ଯେନ ଗତଃ ସ ପନ୍ଥା। ମାଲୋ, ସଂସାରରେ ଗୋଟିଏ ପଥ, ଯାହାକୁ ଆପଣ ମାନଙ୍କର ଶ୍ରୀମଦ ଭଗବତ ଗୀତା ବ୍ୟାସ ସମର୍ଥନ କରିଛନ୍ତି। ବ୍ୟାସ କଣ କହିଲେ? କହିଲେ, ଯଦ୍ଯଦାଚରତି ଶ୍ରେଷ୍ଠ ତତୋ ଦେବତର ଜନ ସ ଯତ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରୀମଦ ଭଗବତ ଗୀତା ମଧ୍ୟ ସମର୍ଥନ କଲେ। କହିଲେ, ଯଦ୍ଯଦାଚରତି ଶ୍ରେଷ୍ଠ, ଯାହାକୁ ଶ୍ରେଷ୍ଠତର ଜନମାନେ ତିଆରି କରି ଯାଇଛନ୍ତି, ତାହା ଇତର ଜନମାନେ ଗ୍ରହଣ କରିବା ବିଧେୟ।
ବିଧେୟ।
ନାଇଁ? ଆପଣମାନେ ବିଚାର କରିବେ, ଘରର ଗୃହକର୍ତ୍ତା ହେଲେ ବାପା, ଯଦି ଘରର ମୁଖିଆ ହେଲେ ବାପା, ଆମ ଘର ଭିତରେ ଯାହା ନିୟମ ଅଛି, ପିଲାମାନେ ସେଇ ପଥରେ ଯିବାର ଆବଶ୍ୟକତା ଅଛି।
ଅଛି, ଅଛି।
ନାଇଁ ମଉସା, ଆପଣଙ୍କ ଘରେ ଯେମିତି ଭାବରେ ଶ୍ରାଦ୍ଧପତ୍ର ପଡୁଛି, ପିଲାମାନଙ୍କୁ ଆପଣମାନେ ପିଲାମାନେ ଦେଖିଲେ ପରେ ସମୟ ଆସିବ ଯେତେବେଳେ ପିଲାମାନେ ଟିକେ ଶ୍ରାଦ୍ଧପତ୍ର ପକେଇବେ, ବାପା ଏମିତି ଶ୍ରାଦ୍ଧ ପକଉଥିଲେ, ଧାରାଟା ଏଇଆ ଥିଲା, ସେଇ ଧାରାରେ ପିଲାମାନେ ଯିବେ।
ପକଉଥିଲେ,
ଆମ ଘରର ନୀତି ନିୟମ ଯାହା, ଯଦି ଗୃହକର୍ତ୍ତାଟାକୁ ଠିକ ଭାବରେ ବାପା ଆଇନ ପ୍ରଣୟନ କରିଛନ୍ତି, ତାକୁ ଠିକ ଭାବରେ ପିଲାମାନେ ମାନନ୍ତି। ଆପଣମାନଙ୍କର ସୁନ୍ଦର କଥା ଶାସ୍ତ୍ର ପ୍ରମାଣ ଦେଲେ। କହିଲେ, ବାବୁରେ, ସେତିକି ନୁହଁ, ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ, ମହତେ ଯାହା ଆଚରନ୍ତି ତୋହରେ ତାହା ହିଁ ପାଳନ୍ତେ। ମହତେ ଯାହା ଚରନ୍ତି ତରେ ତାହା ହିଁ ପାଳନ୍ତି। ଯାହାକୁ ସଂସାରରେ ମହତ ଜନମାନେ ତିଆରି କରିଛନ୍ତି, ତେଣୁ ଇତର ଜନମାନେ ପାଳନ କରିବା ତାର ବିଧେୟ। ଆଉ ଯଦି ଇତର ଜନମାନେ ତାକୁ ଗ୍ରହଣ ନ କଲେ, ତାହେଲେ ସଂସାରରେ ମୂଲ୍ୟହୀନ ହେଇଯାଏ, ସବୁରେ ଗୃହକର୍ତ୍ତାଙ୍କର ମୂଲ୍ୟ ନଥାଏ। ଆଜି ସେଇ କଥା ଅର୍ଜୁନ କହୁଛନ୍ତି। କହିଲେ, ହେ ହେ, ବ୍ୟସ୍ତ ହବାର ନାହିଁ, ତମେ ଚିନ୍ତା କରିବାର ନାହିଁ। ଆରେ ସମୟ ଆସିବ, ଆଜି ଯେଉଁ ମହତ୍ତ ଜନମାନଙ୍କର ଉଦ୍ଦେଶ୍ୟରେ ଏ ମହାଭାରତ ଯୁଦ୍ଧ ଆଗାମୀ ଦିନରେ ହବ, ଆଉ ଯୋଉ ଅସ୍ତ୍ରଶସ୍ତ୍ର ଗୁଡାକ ଏଇ ସମୀକୃତ ଭିତରେ ଅଛି, ଆଉ ଏଇଟା ହିଁ ସମୟ ଆସିବ, ଏହା ହିଁ ଉପକାର ଲାଗିବ। ଆଜି ସେଦିନ ଅର୍ଜୁନ ଦ୍ୱାରା ବାବୁରେ ବୁଧନମାନଙ୍କୁ ରକ୍ଷା କରିବା ପାଇଁ ଅର୍ଜୁନ ଆଜି ପ୍ରସ୍ତୁତ ହଉଛନ୍ତି। ନାଇଁ ଧୀର ବର କହୁଛୁ କି ଶୁଣ ଦେଇ ମନ,
ଚାବି କାଠି ଦେଲି ଟିପିରି ହାତେ,
ମାନ ହେଲା ଆଲୋଚନ,
ଚାବି କାଠି ଦେଲି ଟିପିରି ହାତେ,
ବସି ଶୁଣୁଥିଲେ ମୋର ସଭାସଦ ଜନ,
ଚାବି କାଠି ଦେଲି ଟିପିରି ହାତେ,
ଯାହା ଦୟା କରିଥିଲେ ପ୍ରଭୁ ନାରାୟଣ,
ଚାବି କାଠି ଦେଲି ଟିପିରି ହାତେ,
ଦୋଷ ଦୋଷ ଥିଲେ ଆଜ୍ଞା କ୍ଷମିବେ ଆପଣ, ଚାହୁଁ ଚାହୁଁ କାଳରାତ୍ରି ଗଲା ପାଖେଇଣ, ସମସ୍ତଙ୍କୁ ଦୟା ବହିଥାନ୍ତୁ ନାରାୟଣ, ସଙ୍ଗରେ ଘୋଡ଼ାଇ ଚକ୍ର କରିଥାନ୍ତୁ ଛାଇ, ବିପଦ ଆପଦ ସେ ହୁଅନ୍ତୁ ମହାମାଇ, ସମସ୍ତଙ୍କୁ ଦୟା ବୁଦ୍ଧି ଦେଇଥାନ୍ତୁ ଭଗବାନ, ସମସ୍ତଙ୍କ ଦୁଃଖ ରାଶି କରନ୍ତୁ ହରଣ, ଏଇଠାରୁ ଅଧୀନ ଯା ବସା ଘରେ ଯିବ,
ଚାବି କାଠି ଦେଲି ଚାବି କାଠି ଦେଲି, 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 ଚାବି କାଠି ଦେଲି,
ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ଶାନ୍ତି ଶାନ୍ତି ଶାନ୍ତି।
ଟିକେ ଆଗକୁ ଆସୁଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।